ମନି ଟନି, କୁଆଡ଼େ ବାହାରିଲନି? କୁଆଡ଼େ ଯିବ କି?
ସ୍କୁଲ ଯିବା।
କଣ ପାଇଁ? କଣ ପାଇଁ?
ପତାକା ଉତ୍ତୋଳନ କରିବା ପାଇଁ।
କଣ ପାଇଁ ଯିବ?
ପତାକା ଉତ୍ତୋଳନ କରିବା ପାଇଁ।
କଣ କି?
ଆଜି ପରା ଅଗଷ୍ଟ 15।
ଅଗଷ୍ଟ 15ରେ କଣ ହେଇଥିଲା?
ଆମ ଦେଶ ସ୍ୱାଧୀନ ହେଇଥିଲା।
କାହା ପାଖରୁ?
ଇଂରେଜୀ ମାନଙ୍କ ପାଖରୁ।
ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15, ମନିଟନି ସ୍କୁଲ ବାହାରିଛନ୍ତି ପତାକା ନେଇ ପତାକା ଉତ୍ତୋଳନ କରିବା ପାଇଁ ଯିବେ। ବର୍ତ୍ତମାନ ତାଙ୍କ ଜେଜେମା ତାଙ୍କୁ ଦୁଇଟି ପତାକା ଦେଉଛନ୍ତି। ସେମାନେ ପତାକା ନେଇ ସ୍କୁଲକୁ ଯିବେ। ମନ ଖୁସିରେ ଯାଉଛନ୍ତି। ଆପଣମାନେ ବି ମନ ଖୁସିରେ ରୁହନ୍ତୁ। ଦି ଜଣ ଏ ଭାଇ, ଘରୁ ବାହାରତେ ବାହାରତେ ନାଇଁ ଭାରତ ମାତା କି ଜୟ କହିଲେନି ମନିଟନି। ଗୋଟେ ମନି, କଣ କହୁଛ?
ଭାରତ ମାତା କି ଜୟ।
କଣ କହୁଛ ଟନି?
ଭାରତ ମାତା କି ଜୟ।
କିଏ ଶିଖେଇଛି?
କି ଜୟ। ବାପା। ଭାରତ ମାତା କି ଜୟ।
ବର୍ତ୍ତମାନ ଗେଟ୍ ପାଖରୁ ମନିଟନି ବାହାରି ଆସିଲେନି ଜାତୀୟ ପତାକାକୁ ଧରିକି। ବର୍ତ୍ତମାନ ଗେଟ୍ ପାଖରେ ବହୁତ କାଦ ପାଣି ହେଇଛି। ଧୀରେ ଧୀରେ ଦେଖିକି ରାସ୍ତା ପାରୁଛନ୍ତି। ତାଙ୍କ ସାଙ୍ଗମାନେ ଦେଖା ହେଇଗଲେ। ସାଙ୍ଗମାନଙ୍କ ସାଥିରେ ମିଶିକି ସମସ୍ତେ ସ୍କୁଲ ଯାଉଛନ୍ତି। ମନିଟନି, ଫ୍ରେଣ୍ଡ ମାନଙ୍କୁ ହାଇ କର।
Hi friend. Hi friend.
ଆମେ କୋଉଠିକି ଯାଉଛେ?
ଆମେ ସ୍କୁଲକୁ ଯାଉଛେ।
ଫ୍ରେଣ୍ଡସ୍, ପିଲାମାନେ ବହୁତ ମନ ଖୁସି କରି ସ୍କୁଲ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କ ମନରେ ବହୁତ ଆନନ୍ଦ ଅଛି ଆଜି ପତାକା ଧରି। ମୋର ଆଜି ମନେ ପଡ଼ିଯାଉଛି ମୋ ପିଲାଦିନର କଥା। ମୁଁ ବି ଏମିତି ସ୍କୁଲ ଯାଉଥିଲି।
ଆମ ଗାଁରେ ଅଗଷ୍ଟ 15 ପାଳନ କରାଯାଉଛି। ଏଠାରେ ସବୁ ବଡ଼ ଭାଇ ବଡ଼ ଭଉଣୀ ମାନେ ଅଛନ୍ତି। ତାଙ୍କ ସହିତ 103 ବର୍ଷର ଅଜା ଅଛନ୍ତି। ଅଜା, ଟନି ଟନି, ତୁ ଜାଣିଛୁ, ସେ ଅଜା ନୁହେଁ ନା ମହାତ୍ମା ଗାନ୍ଧୀ ସହିତ ମିଶିକି ଦେଶ ସ୍ୱାଧୀନ କରିଥିଲେ। ମା, ସତରେ? ହଁ ପରା ବାପା, ସତ କଥା ବାପା କହୁଥିଲେ। ଫ୍ରେଣ୍ଡସ୍, ହେଇ ଆମ ମାମା ପତାକା ଧରି ଠିଆ ହେଇଛନ୍ତି। ଦିଦି, ଦିଦି, ଆମ ସ୍କୁଲ ପିଲା ଗାଁ ବୁଲିତେ ନାହିଁ ଆସିଗଲେନି। ଟନି, ସ୍କୁଲ ପିଲାମାନେ ବଢିଆ ଗୀତ ଗାଉଛନ୍ତି, ଚାଲ ଆମେ ବି ଗାଇବା। ଟନି ଟନି, ଆମମାନଙ୍କ ସହିତ ଆମ ସାର୍ ଗୁରୁମା ଆସିଛନ୍ତି, ବଦମାସି ହବୁନି। ହଁ ଦିଦି, ଆମେ ବଦମାସି ହବାନି, ମନ ଦେଇକି ଗୀତ ଗାଇବା। ସାଙ୍ଗମାନେ, ଆମ ଚ୍ୟାନେଲକୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ।